ଏ ହେଉଛନ୍ତି ଆମ ବିଲ ଖମାରର ଦୃଶ୍ୟ। ଦେଖନ୍ତୁ ସାଙ୍ଗମାନେ, ଏସବୁ ଯେଉଁ ହେଉଛି ଆମ ଘର ପାଖ ବିଲର ଦୃଶ୍ୟ ମାନେ ଦେଖିପାରୁଥିବେ। ଏଇ ଯେଉଁ ସାଇଡ଼ରେ ରୋଡ଼ ସାଇଡ଼କୁ ହେଉଛି ଆମର ନାଳ, ଏପଟକୁ ହେଉଛି କ୍ଷୀରିଟାଙ୍ଗରି ନାଳ, ସେପଟ ନୂଆଗାଁ। ତାପରେ ଚାଲନ୍ତୁ ସାଙ୍ଗମାନେ ଦେଖିବା ଆମର ଭିତରକୁ ନାଳ ଭିତରେ ଦେଖିବି କ'ଣ କେମିତି ସବୁ ଦୃଶ୍ୟ ଅଛି। ଚାଲନ୍ତୁ ସାଙ୍ଗ, ଡେରି ନକରି ଧୀରେ ଧୀରେ ଯିବା। ଆଉ ଏଇ ଯେଉଁ ବିଲ ମଝିରେ ଯେଉଁ ଛୋଟ ଛୋଟ ହିଡ଼ ଅଛି, ହିଡ଼ରେ ଚାଲିକି ଯିବାଟା ଟିକେ ହେଇପାରୁନାହିଁ, ତେଣୁକରି ସ୍ଲୋରେ ଯାଉଅଛି। ଦେଖନ୍ତୁ ଆପଣମାନେ। ଠିକ୍ ଅଛି ସାଙ୍ଗମାନେ, ଆଉ ଆପଣମାନେ ଯଦି ଯେହେତୁ ନୂଆ ବ୍ଲଗ୍ କରାହେଉଛି, ଲଙ୍ଗ୍ ବ୍ଲଗ୍ ପ୍ରଥମ ଆଜି, ତ ଦେଖନ୍ତୁ ଯଦି କିଛି ଭୁଲ ଥାଏ ତାହେଲେ ନିଶ୍ଚିତ ଭାବରେ ଇଏ କରିବେ ଆଉ ତାହା ମନକୁ ତ ଦେହକୁ ନେବେନି, କାହିଁକିନା ଏ ହେଉଛି ପ୍ରଥମ ବ୍ଲଗ୍। ଏ ହେଉଛି ଆମର ଥିବା ନାଳ। ଆଉ ଏଇ ଯେଉଁ ନାଳରେ ଦେଖନ୍ତୁ କିଭଳି ଭାବରେ ନାଳ ଅଛି। ନାଳ ହେଉଛି ନାଳ ଭିତରକୁ ଚାଲି ଆସିଲୁ ସାଙ୍ଗମାନେ। ଆଉ ଡେରି ନକରି ଦେଖି ନିଅନ୍ତୁ ନାଳର ଦୃଶ୍ୟ କିଭଳି ଭାବରେ ଅଛି। ଛୋଟ ନାଳର ଦୃଶ୍ୟ ଦେଖି ନିଅନ୍ତୁ। ଏ ହେଉଛି ପାଣି କିଭଳି ଭାବରେ ଅଛି, ପାଣି ଦେଖି ନିଅନ୍ତୁ। ଯେଉଁ ପାଣି ଅଛି ତା ଆଗକୁ କିଛି ବର୍ତ୍ତମାନ ହେଉଛି ଖରା ଦିନର ସମୟ, ତେଣୁକରି ଏଇ ଖରା ଦିନର ଯେଉଁ ସମୟ, ଖରା ଦିନର ସମୟ ଭିତରେ ଯେଉଁଟାକି ମାନେ ଏତେ ଭଲ ଦୃଶ୍ୟ ଦେଖାଯାଉନାହିଁ, କାହିଁକିନା ଯେଉଁ ଗଛର ପତ୍ର ଗୁଡ଼ାକ ମଧ୍ୟ ଝଡ଼ିଗଲାଣି। ଝଡ଼ିଗଲା ପରେ କିଛି ମାନେ ସୁନ୍ଦର ଦେଖାଯାଉନାହିଁ। ଆଉ ଏ ହେଉଛି ଆମ ପିଣ୍ଟୁ ପୁତୁରା ପିଲା, ଯିଏକି ସେ ଆସି ତାର ମନ ଛୁଆ ଖୁସିରେ କ'ଣ କରୁଛି ଦେଖିବା। ଆଚ୍ଛା, ଏଇ ଦେଖନ୍ତୁ କିଭଳି ଭାବରେ ପାଣି। ଆଉ ଖରା ଦିନ ଯେହେତୁ ଟିକେ କମ୍ ପାଣି ରହିଛି, ତାପଟକୁ ଟୋଟାଲ ଜାଗା ହେଉଛି ପଥର ଜାଗା, ଟୋଟାଲ ଏରିଆ ହେଉଛି ପଥର ଜାଗା। ଦେଖି ନିଅନ୍ତୁ କିଭଳି ଭାବରେ, ବାସ୍ ପଥର ଜାଗା ଦେଖିଲେ ସାଙ୍ଗମାନେ କିଭଳି ଭାବରେ ପଥର ଜାଗା। ତା ଆଗକୁ ଟିକେ ଯିବା ଦେଖିବା, ତା ଆଗକୁ ଦେଖେଇବି ଦୃଶ୍ୟ, ଦେଖି ନିଅନ୍ତୁ। ଦେଖି ନିଅନ୍ତୁ ହୁଡ଼ାର ପଥର ଦୃଶ୍ୟ। ଆଉ ଏପଟେ ଆପଣମାନଙ୍କୁ ଦେଖେଇବି ଯେଉଁଟାକି ମାନେ ପୂର୍ବରୁ ମାନେ ଇଏ ହେଇକି ଥିଲା, ସେଟାକୁ ଆପଣ ଦେଖିପାରିବେ। ଏ ଦେଖନ୍ତୁ ସାଙ୍ଗମାନେ, ଯେଉଁଟାକି ବନ୍ଧ ବନ୍ଧା ହେଇକି ଅଛି। ଆଉ ଏଥିରେ ପାଣି ଉପରକୁ ଯିଏ ଯେଉଁଟା ଥାଏ, ତ ଦେଖନ୍ତୁ ସାଙ୍ଗମାନେ କିଭଳି ଭାବରେ ସୁଟ୍ ହେଇଛି ଭିଡ଼ିଓ ଟିକେ। ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ ଭିଡ଼ିଓ, ଦେଖି ନିଅନ୍ତୁ ସାଙ୍ଗମାନେ, ନିହାତି ଭାବରେ ଦେଖିପାରିବେ ଆପଣମାନେ ଏଠାକାର ଦୃଶ୍ୟକୁ। ଆଉ ତା ସେପଟେ ଯେଉଁ ରହିଛି ଦେଖିପାରିବେ। ଏ ହେଉଛି ଆମ ପିଣ୍ଟୁ। ଆଉ ସେ ବର୍ତ୍ତମାନ ଦେଖିବେ କିଭଳି ଭାବରେ ତାର ଉପରେ ମାନେ ନିର୍ଭୟ ଭାବରେ ଚାଲିକି ଯିବ।
ତ ଦେଖିନିଅନ୍ତୁ ସେ କିଭଳି ଭାବରେ ତାର ଉପରକୁ ଯାଇକି ଇଏ କରୁଛି। ଆଉ ଦେଖନ୍ତୁ, ଏଇ ନିର୍ଭୟ ଭାବରେ ଉପରକୁ ଚଢ଼ି ତଳକୁ ଓହ୍ଲାଇବା ପାଇଁ ପ୍ରୟାସ କରୁଛି। ଦେଖି ନିଅନ୍ତୁ, ତଳକୁ ଓହ୍ଲେଇ କିଭଳି ଭାବରେ ପ୍ରୟାସ କରୁଛି, ଦେଖି ନିଅନ୍ତୁ, ଦେଖି ନିଅନ୍ତୁ। ତାପରେ କିଭଳି ଭାବରେ ଚାଲିଅଛି। ଦେଖନ୍ତୁ କିଭଳି ଭାବରେ ତାର ଇଏ କରିକି ପୁଣି ପ୍ରୟାସ କଲା, ଉପରେ ଉଠିକି ପ୍ରୟାସ ଚଲେଇ ଜାରି ରଖିଛି। ଦେଖି ନିଅନ୍ତୁ କିଭଳି ଭାବରେ ପ୍ରୟାସ ଜାରି ରଖିଛି, ପ୍ରୟାସ ଜାରି ରଖିଛି। ଦେଖି ନିଅନ୍ତୁ, ବାସ୍ ବାସ୍, କିଭଳି ଭାବରେ ଚାଲିଛି ଦେଖନ୍ତୁ। ପୁରା ଆର ପାରିକୁ ଯିବା ପାଇଁ ଚେଷ୍ଟା କରୁଛି। ତ ଧୀରେ ଧୀରେ ଦେଖି ନିଅନ୍ତୁ, ପୁରା ଧୀରେ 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 ଚାଲିବା ପାଇଁ, ପୁରା ସେ ପୁଣି ରାସ୍ତାକୁ ଯିବା ପାଇଁ ପ୍ରୟାସ ରଖିଛି। ଆଉ ଦେଖି ନିଅନ୍ତୁ, ଦେଖି ନିଅନ୍ତୁ, ପୁଣି ସେପଟୁ ଆସିଯିବ। ଦେଖି ନିଅନ୍ତୁ, ସେଇ ଯେଉଁ ସେପଟୁ ଆସିଲୁ। ଦେଖି ନିଅନ୍ତୁ, ଦେଖି ନିଅନ୍ତୁ ସାଙ୍ଗମାନେ, ଦେଖି ନିଅନ୍ତୁ, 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 ବାସ୍।
ତାଙ୍କର କଥା କହିକି ଆସିଛି ମୋବାଇଲ।
ହାଇ ସାଙ୍ଗମାନେ, ହେଉଛି ଆମର ଚେମଣା ଗ୍ରାମ ଭିତରକୁ ଯିବା ରାସ୍ତା। ଦେଖି ନିଅନ୍ତୁ କିଭଳି ଭାବରେ କାଜୁ ଫିଲ୍ଡ, ଆଉ କାଜୁ ଫିଲ୍ଡ ଦେଇ ଯିବା ପାଇଁ ପଡ଼େ ଗାଁ ଭିତରକୁ। ବର୍ତ୍ତମାନ ଆମେ ଏଣ୍ଟ୍ରି କଲୁ। ଆଉ ଦେଖନ୍ତୁ କିଭଳି ଭାବରେ ଜଙ୍ଗଲ ସବୁ ରହିଛି। ଆମେ ଚାଲିଲୁ, ପୁରା ଗାଡ଼ି ଚାଲିଛି ସ୍ଲୋଲି। ଆଉ ଆପଣମାନେ ଜାଣିଥିବେ, ଦ୍ରୁତଗତି ମହାବିପତ୍ତି। ଏଇ ତ ଗାଁ ଷ୍ଟାର୍ଟ ହେଇ ଆସିଲାଣି। ଆଉ ସେଠି ଯାଉଛୁ, ଆମର ଚେମଣାରେ ଭେଣେଇ ଘର, ଭେଣେଇ ଘରକୁ ଯାଉଛୁ। ଦେଖନ୍ତୁ ସେଠିକାର ଗାଁ ଭିତରର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ଗ୍ରାମ ଭିତରର ଦୃଶ୍ୟ ଦେଖି ନିଅନ୍ତୁ। ଗ୍ରାମ ଭିତରର ଦୃଶ୍ୟ କିଭଳି ଭାବରେ ଅଛି ଦେଖି ନିଅନ୍ତୁ, ଦେଖି ନିଅନ୍ତୁ ଗ୍ରାମ ଭିତରର ଦୃଶ୍ୟ ସାଙ୍ଗମାନେ। ଦେଖନ୍ତୁ, ତା ଆଗକୁ କିଛି ବାଗାନ ରହିଛି ମଧ୍ୟ। ଦେଖନ୍ତୁ, ଏବେ ସନ୍ଧ୍ୟା ସମୟ ହେଇ ଆସିଲାଣି। ଆଉ ଏଇ ଦେଖନ୍ତୁ କିଭଳି ଭାବରେ ସୂର୍ଯ୍ୟାସ୍ତ ସମୟ। ପୁଣି ଏପଟ ସାଇଡ଼ରେ ଦେଖନ୍ତୁ କାଜୁ ଫିଲ୍ଡ। ଯେହେତୁ ଏ ହେଉଛି ଗାଁ ରାସ୍ତା, ତ ଏଇ ଗାଁ ରାସ୍ତାରେ କିଛି କିଛି ମାନେ ରାସ୍ତା ଟିକେ ସ୍ଲୋ ରହୁଛି, ଲୋକର ଯାତାୟାତ ମଧ୍ୟ କମ୍, ଯେଉଁଟାକି ଟାଉନରେ ଅଧିକ ଥାଏ। କିନ୍ତୁ ଏଇଟା ଯେହେତୁ ଗାଁ ରାସ୍ତା, ଏଠି ଆମର ଟିକେ କମ୍। ଆଉ ଏଠିକାର ଏରିଆ ହେଉଛି ଅଧିକାଂଶ କାଜୁ ଗଛରେ ପୂର୍ଣ୍ଣ। ଆଉ ସବୁ ବାଗାନ ଗୁଡ଼ା ଦେଖିପାରୁଥିବେ। ଏଇ ଦେଖି ନିଅନ୍ତୁ, କାଜୁ ଗଛ ସାଇଡ଼ରେ ଯେଉଁ ଅଛି ଗଛ ସବୁ କାଜୁ ଗଛ। ଦେଖି ନିଅନ୍ତୁ, ଟୋଟାଲ ଏରିଆ କାଜୁ ଗଛ ଆପଣମାନେ ଦେଖୁଥିବେ ସୁନିଶ୍ଚିତ ଭାବରେ। ଦେଖି ନିଅନ୍ତୁ ସାଙ୍ଗମାନେ। ହାଇ ସାଙ୍ଗମାନେ, ଆଜି ଆମେ ଆସିଛୁ, ମୁଁ ଓ ମୋ ବଡ଼ ଭାଇ, ଆମର ମାଉସୀ ପୁଅ ଭାଇଙ୍କର ଯେଉଁ ରିସେପସନ୍ ଥିଲା। ରିସେପସନ୍ରେ ଆସିବା ପରେ ଯେଉଁ ଭୋଜି ଖାଇବା ସମୟରେ ତା ପୂର୍ବରୁ ଟିକେ ଯେଉଁ ଫାଙ୍କା ସମୟ ମିଳିଲା, ତାକୁ ଯେଉଁ ଆମର ତାଙ୍କ ଘର ପାଖରେ ଦଧିବାମନ କଲେଜ ତୁରୁମୁଙ୍ଗା, ତେଣୁକରି ଆମେ ଭାଇ ସହିତ ଭାବିଲୁ ଯେ ଯାଇକି ଟିକେ ମାନେ ତୁରୁମୁଙ୍ଗା କଲେଜ କିଭଳି ଭାବରେ ତିଆରି ହେଇଛି ଟିକେ ଦେଖି ଆସିବା। ଆଉ ଭାଇଙ୍କୁ ଆସିଲା ପରେ ତାଙ୍କୁ ନିହାତି ତାଙ୍କ ପାଟିରୁ ବି ଶୁଣିବେ କ'ଣ କେମିତି ଲାଗୁଛି। ଆଉ ତାପରେ ଆମ ଭାଇ ବି କହିବେ, ମୁଁ ଯେଉଁ ଭିଡ଼ିଓ ସବୁ ଛାଡ଼େ ସେ ଦେଖନ୍ତି, କ'ଣ କେମିତି ଭିଡ଼ିଓ ଲାଗେ ତାଙ୍କୁ, ସବୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ବୁଝେଇବେ। ତ ଆସନ୍ତୁ ସାଙ୍ଗମାନେ ବା ଦର୍ଶକ ଭାଇମାନେ ଯେଉଁ ଦେଖୁଛନ୍ତି ମୋ ଚ୍ୟାନେଲକୁ, ଡେରି ନକରି ଆପଣମାନେ ଆସନ୍ତୁ, ଆମ ଭାଇଙ୍କ ପାଖରୁ କିଛି ସମୟ ଶୁଣିବା ଏଇ ବାବଦରେ, କ'ଣ କେମିତି ଲାଗିଲା କଲେଜ ଆସିକି ଆଉ ମୋ ଚ୍ୟାନେଲ କେମିତି ଦେଖନ୍ତି ଆଉ କ'ଣ କେମିତି ହେବେ।
ଆଉ ଦେଖନ୍ତୁ, ଆମର କଲେଜ ଆମର ଏଠି ଯେଉଁ ହେଇଛି ଆମର ଦଧିବାମନ ସ୍କୁଲ ବା କିମ୍ବା ଗଛ ପତ୍ର ମାନେ ଅନ୍ୟ ଅପେକ୍ଷା ଏଇଟା ବହୁତ ବଢ଼ିଆ ସୁରକ୍ଷିତ ଜାଗା ଆଉ ଫାଙ୍କା ବି ଜାଗା। ଆଉ ଭାଇଙ୍କ ତ ବହୁତ ମୁଁ ଦେଖିଛି ତାଙ୍କ ଭିଡ଼ିଓ ବି ବହୁତ ଭଲ ଲାଗେ। ଆଉ ଦେଖନ୍ତୁ, ଏମିତିକିରି ଆମର ଗଛ କି ସ୍କୁଲ ବା ବହୁତ ଦେଖନ୍ତୁ, ଏଠି ଆମର ଅଛି ଆମର ଦଧିବାମନ କଲେଜ ଯେଉଁ ଅଛି।
କଲେଜ ଯେଉଁ
ଆଉ ତ ବହୁତ ଫେମସ୍ ଜାଗା। ମୁଁ ବହୁତ ଜାଗାରେ ବୁଲିଛି ବି, ଏତେ ଭଲ ନାହିଁ, କିନ୍ତୁ ଏଠି ଦେଖୁଛନ୍ତି ବହୁତ ମାନେ ଦେଖିବେ ବି ଆପଣ ବହୁତ ବଢ଼ିଆ। କିଛି ନଡ଼ିଆ ଗଛ ଅଛି, ଦେଖନ୍ତୁ, ନଡ଼ିଆ ଗଛ ଏଠି ଚାରିଆଡ଼େ ଅଛି।
ଯେଉଁଟାକି ଏଇ ସାଇଡ଼ରେ ରହିଛି ନଡ଼ିଆ ଗଛ, ବାସ୍ ଏଇ ହେଉଛି ବାସ୍।
ନଡ଼ିଆ ଗଛ ଅଛି, ଫୁଲ ଗଛ ଲାଗିଛି। ଆଉ ଗୋଟେ ଦେଖନ୍ତୁ, ଆମର କାମ ବି ଚାଲିଛି, ଲାଗିଛନ୍ତି ଲୋକ। ଆଉ କ'ଣ କହିବି, ଦେଖନ୍ତୁ, ବହୁତ ବଢ଼ିଆ ଜାଗା, ଭଲ ଜାଗା ବି।
ଆଉ ଆମେ ଚେଷ୍ଟା କରୁଛୁ ସାଙ୍ଗମାନେ, ଦେଖନ୍ତୁ, ଆପଣଙ୍କ ମାନଙ୍କ ପାଇଁ କିଛି ଆହୁରି ଉନ୍ନତ ମାନର ଭିଡ଼ିଓ ଆଣିବା ପାଇଁ। ତ ମୁଁ ଏତିକି କହିବି, ମୋ ଚ୍ୟାନେଲକୁ ଆପଣମାନେ ଟିକେ ଭଲ ପାଇବା ଦେଇ ଯଦି ସବସ୍କ୍ରାଇବ୍ କରିନେଲେ ତାହେଲେ ଆପଣମାନେ ଆଗକୁ ଯେଉଁ ଛାଡ଼ିବି ଭିଡ଼ିଓ ସୁନିଶ୍ଚିତ ଭାବରେ ଦେଖିପାରିବେ ଆପଣମାନେ, ଯେଉଁଟାକି ମାନେ ନେକ୍ସଟ ଯାହା ନୂଆ ନୂଆ ଭିଡ଼ିଓ ଛାଡ଼ିବି ଆପଣମାନେ ଦେଖିପାରିବେ, କିଛି ଅସୁବିଧା ହେବ ନାହିଁ। ଏତିକି, ଧନ୍ୟବାଦ ସାଙ୍ଗମାନେ। ଏଟା ଗୋଟେ ହାଇ ସାଙ୍ଗମାନେ, ଇଏ ଦେଖନ୍ତୁ, ବର୍ତ୍ତମାନ ଆମେ ମୁଁ ଓ ମୋ ବଡ଼ ଭାଇ, ମାମୁଙ୍କ ପୁଅ ଭାଇ ସହିତ ଆସିଛୁ ତୁରୁମୁଙ୍ଗା କଲେଜ। ଆଉ ଚାଲ, ବର୍ତ୍ତମାନ ଆମେ ଗେଟ୍ ଭିତରକୁ ଏଣ୍ଟ୍ରି କଲୁ। ଦେଖି ନିଅନ୍ତୁ, ଏ ହେଉଛି ଗେଟ୍ର ଦୃଶ୍ୟ, ଦେଖି ନିଅନ୍ତୁ ସାଙ୍ଗମାନେ। ଏ ହେଉଛି ଗେଟ୍ର ଦୃଶ୍ୟ, ଦେଖି ନିଅନ୍ତୁ। ଭିତରେ ଗେଟ୍ର ଦୃଶ୍ୟ ଦେଖି ନିଅନ୍ତୁ କିଭଳି ଭାବରେ ଅଛି, ଦେଖି ନିଅନ୍ତୁ। ଗେଟ୍ର ଦୃଶ୍ୟ ଦେଖି ନିଅନ୍ତୁ କିଭଳି ଭାବରେ ଅଛି, ଦେଖି ନିଅନ୍ତୁ। ଇଏ ହେଉଛି ଗେଟ୍ର ଦୃଶ୍ୟ, ଦେଖି ନିଅନ୍ତୁ। ଲୋକ ଦୃଶ୍ୟ। ଏ ଭାଇଙ୍କ ସାଥିରେ ଆସିଥିଲୁ ଯେମିତି ଭାଇ। ଆଉ ଭାଇଙ୍କ ପାଖରେ ଟିକେ ବୁଝି ନେବା ଯେ ଆମର ତୁରୁମୁଙ୍ଗା କଲେଜ ଆସିକି ଦେଖିଲା ପରେ କ'ଣ କେମିତି ଲାଗୁଛି।
ବହୁତ ବଢ଼ିଆ ଲାଗୁଛି ଆଉ ଜାଗା ବି ଭଲ ଆଉ ବହୁତ ଭଲ ବି ଅଛି ଆଉ ଗଛପତ୍ର ବି ଭଲ ଅଛି ଆଉ ବହୁତ ବଢ଼ିଆ ଲାଗୁଛି ବି।
ଆଚ୍ଛା, ମାନେ ଆପଣଙ୍କ କହିବା କଥା ଯେ ମାନେ ଅନ୍ୟ କଲେଜ ଅପେକ୍ଷା ଭଲ ଲାଗୁଛି।
ଭଲ ଲାଗୁଛି।
ଆଚ୍ଛା। ଶିକ୍ଷକ ଭବନ। ବର୍ତ୍ତମାନ ସାଙ୍ଗମାନେ ଆମେ ପହଞ୍ଚିଲୁ, ଯେଉଁଟାକି ମାନେ ବନ୍ଦ ଥିବା ସମୟରେ ଆଉ ଛୁଟି ମଧ୍ୟ ହୋଇସାରିଛି କଲେଜ। ତାପରେ ଏଇ ସାଇଡ଼କୁ ଅଛି ଯେଉଁ ଉଦ୍ୟାନ ଟାଇପ୍ର ଦେଖି ନିଅନ୍ତୁ, ଉଦ୍ୟାନଟି କିଭଳି ଭାବରେ ହେଇଛି ଦେଖିନେବେ ଆପଣ। ଆସନ୍ତୁ ଦେଖିବା ଏ ଭିତରେ ଥିବା ଉଦ୍ୟାନଟି, ଛୋଟ ଛୋଟ ଉଦ୍ୟାନଟି କିଭଳି ଭାବରେ ହେଇଛି ଦେଖି ନିଅନ୍ତୁ। ଠିକ୍ ଏଠି ଦେଖିପାରିବେ ଆପଣମାନେ କିଭଳି ଭାବରେ ହେଇଛି ଯେଉଁ ସାଇଡ଼କୁ। ଦେଖନ୍ତୁ, ବିଜ୍ଞାନ ଭବନ। ଇଏ ହେଉଛି ଏ ଦେଖନ୍ତୁ ବୋଟାନିକାଲ ଗାର୍ଡେନ। ବୋଟାନିକାଲ ଗାର୍ଡେନ ଇଷ୍ଟ ହେଇଛି 2017, ଦେଖିପାରୁଥିବେ। ଓ ତା ଉପରକୁ ଲେଖା ହେଇଛି ଦଧିବାମନ ଉଚ୍ଚ ବିଦ୍ୟାଳୟ ତୁରୁମୁଙ୍ଗା ବିଜ୍ଞାନ ଭବନ ଲାବୋରେଟୋରୀ, ମାନେ ତାଙ୍କର ଏଠି ସାଇନ୍ସ ବିଭାଗର ଲାବୋରେଟୋରୀ। ଆଉ ଦେଖନ୍ତୁ କିଭଳି ଭାବରେ ସୁନ୍ଦର ସୁନ୍ଦର ସବୁ ଆମର ଏପଟେ ଲାଗିଛି ମନ୍ଦାର ଫୁଲ। ଏ ହେଉଛି ଧଳା ମନ୍ଦାର କିଭଳି ଭାବରେ ଲାଗିଛି ଦେଖି ନିଅନ୍ତୁ ସାଙ୍ଗମାନେ। ଆଶା କରେ ସାଙ୍ଗମାନେ ସମ୍ପୂର୍ଣ୍ଣ ଭାବରେ ନିହାତି ଭଲ ଲାଗିଥିବ ଭିଡ଼ିଓଟି। ହାଇ ସାଙ୍ଗମାନେ, ଆପଣ ନାଇଁ, ମୁଁ ଯାହା କଥାଟା କହି ସାରିଲେ ତାରପରେ ତୁଇ ଧର କହିବି କି କ'ଣ କହିବେ ଦର୍ଶକ ବନ୍ଧୁମାନଙ୍କୁ, କ'ଣ ସେମିତି କହିଲେ ତୁଇ ତାପରେ ଯାହା କହିବୁ 5 ମିନିଟ୍ 2 ମିନିଟ୍ ଯାହା ବି ହଉ କହିବୁ। ହାଇ ସାଙ୍ଗମାନେ, ଆଉ ଏ ହେଉଛନ୍ତି ମୋ ମାମୁଁଙ୍କ ପୁଅ ବଡ଼ ଭାଇ। ଆଉ ମୁଁ ବର୍ତ୍ତମାନ ଆସିଛୁ ତୁରୁମୁଙ୍ଗା କଲେଜ, ଯେଉଁଟାକି ମାନେ କୁହାଯାଏ ଡିବି ବା ଦଧିବାମନ କଲେଜ ତୁରୁମୁଙ୍ଗା। ଆଉ ତୁରୁମୁଙ୍ଗା କଲେଜର ଏଇ ଯେଉଁ ଦେଖୁଛନ୍ତି, ଏଇ ଦେଖନ୍ତୁ ଏଇ ଯେଉଁ ଆମର ବୋଟାନିକାଲ ଗାର୍ଡ଼େନ ରହିଛି, ସେଥିରେ ରହି ଦେଖନ୍ତୁ। ବର୍ତ୍ତମାନ ଆକ୍ଚୁଆଲି କ'ଣ ହେଇଛି ନା, ଆମେ ଆସିଥିଲୁ ଆମ ମାଉସୀଙ୍କ ପୁଅ ବାହାଘରକୁ, ମାନେ ଭୋଜି ଖାଇବା ପାଇଁ। ଆଉ ଯେହେତୁ ଟିକେ ଫ୍ରି ସମୟ ମିଳିଲା, ସେଇ ସମୟରେ ଆସନ୍ତୁ ଆମେ ଭାବିଲୁ ଦୁଇ ଜଣ ମିଶିକି କିଛି ଭିଡ଼ିଓ କରିନେବା। ଆଉ ଯେଉଁଟାକି ମାନେ ଟାଇମ୍ଟାକୁ ସ୍ପେଣ୍ଡ କରିବା ପାଇଁ ଭିଡ଼ିଓ କରିବା ପାଇଁ ଚାଲି ଆସିଲୁ। ତ ସାଙ୍ଗମାନେ, ତ ମୁଁ ମୋ ଭାଇକୁ ପଚାରିବି ଯେ ଯେଉଁ ଆମର ଦର୍ଶକ ବନ୍ଧୁ ଦେଖୁଛନ୍ତି ବା ମୋ ଚ୍ୟାନେଲକୁ ଦେଖୁଛନ୍ତି, ତାଙ୍କୁ କ'ଣ କହିବେ? ତ ତାଙ୍କ ପାଖରୁ ଶୁଣି ନିଅନ୍ତୁ ଯେ ସେ ତାଙ୍କୁ ମୋ ଭିଡ଼ିଓ ମଧ୍ୟ ଦେଖନ୍ତି ମଝିରେ ମଝିରେ, ଆଉ ଭିଡ଼ିଓ ଦେଖିଲା ପରେ ତାଙ୍କୁ କ'ଣ କେମିତି ଲାଗେ ମୋ ଭିଡ଼ିଓ। ତୁ ବୁଝିପାରିଲୁନି, ଗଛ ମାରି ରହିଲୁ।
ଇଏଟା ମୁଁ କିଛି କହିଲି, ଇଏଟା କିଛି ହେଲାନି।
ହଉ ଯାଉଛୁ ର, ସେଠି ଥା, ଭିଡ଼ିଓ କରିବା ଦୁଇଟା ଏଠି ଆମେ କରିକିରି ଯାଉଛୁ। ଯାଉଛୁ ରହ ନା, ତୋର ଅଲଗା କହିଲେ ଏଠି କେମିତି ଆମେ ଭିଡ଼ିଓ ଚକ
ସେଠି ଜିପେ ଦେବା ସାଙ୍ଗେ।